କେରଳର ଓ୍ବାୟନାଡ଼ରେ ପ୍ରବଳ ବର୍ଷା ପରେ ଗତ ସୋମବାର ବିଳମ୍ବିତ ରାତିରେ ହୋଇଥିବା ପ୍ରଳୟଙ୍କାରୀ ଭୂସ୍ଖଳନ ଯୋଗୁଁ ଲିଭିଯାଇଛି 300ରୁ ଅଧିକ ଲୋକଙ୍କ ଜୀବନଦୀପ। ଶହ ଶହ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଅନେକ ଶିଶୁ ନିଜର ପିତାମାତାଙ୍କୁ ହରାଇଛନ୍ତି। ଏଭଳି ସ୍ଥଳରେ ଭୂସ୍ଖଳନରେ ମାଆଙ୍କୁ ହରାଇଥିବା ପିଲାଙ୍କୁ ସ୍ତନ୍ୟପାନ କରାଇବାକୁ ଇଡୁକିର ଜଣେ ମହିଳା ଆଗେଇ ଆସିଛନ୍ତି। ସେ ହେଲେ ଭାବନା ପାର୍କର। ଇଡୁକି ଉପୁଥରାର ବାସିନ୍ଦା ଭାବନା ଓ ତାଙ୍କ ସ୍ୱାମୀ ସାଜିନ ଭୂସ୍ଖଳନ ପରେ ୱାୟନାଡ଼ରେ ପହଞ୍ଚି ସାରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସେମାନେ ଏ ସମ୍ପର୍କରେ ପ୍ରକାଶ କରିଥିବା ବେଳେ ତାଙ୍କୁ ଖୁବ୍ ଏବେ ପ୍ରଶଂସା ମିଳୁଛି। ଭାବନା କହିଛନ୍ତି, ମୁଁ ଦୁଇଟି ସନ୍ତାନର ମା। ମୋର ବଡ଼ ଝିଅକୁ 4 ବର୍ଷ ହୋଇଥିବା ବେଳେ ସାନ ଝିଅକୁ ମାତ୍ର 4 ମାସ। ତେଣୁ ଭୂସ୍ଖଳନ ସମ୍ପର୍କରେ ଜାଣିବା ପରେ ପ୍ରଥମେ ମୋ ମନରେ ସ୍ତନ୍ୟପାନ କରୁଥିବା ଶିଶୁମାନଙ୍କ କଥା ଆସିଲା। ମା ବିନା ପିଲାର ଅବସ୍ଥା କ'ଣ ହେଉଥିବ, ସେ କଥା ଚିନ୍ତା କରି ସେମାନଙ୍କୁ ସହାୟତା କରିବାକୁ ଭାବିଲି। ସ୍ୱାମୀଙ୍କ ସହିତ ଏକଥା ଆଲୋଚନା କରିବା ପରେ ସେ ରାଜି ହୋଇଗଲେ। ଏହାପରେ ଆମେ ସୋସିଆଲ ମିଡିଆରେ ଏ ସମ୍ପର୍କରେ ଜଣାଇ ବୁଧବାର ପୋଷ୍ଟ କରିଥିଲୁ। ସେଥିରେ ଏକ ଫୋନ୍ ନମ୍ବର ମଧ୍ୟ ଦେଲୁ। ପୋଷ୍ଟ ଭାଇରାଲ ହେବାର କିଛି ଘଣ୍ଟା ପରେ ଆମକୁ ଦୁଇଟି ଫୋନ୍ କଲ୍ ମିଳିଲା। ସେଥିରେ ଅନାଥ ପିଲାଙ୍କୁ ସ୍ତନ୍ୟପାନ କରାଇବାର ଜରୁରୀକାଳୀନ ଆବଶ୍ୟକତା ଥିବା ଦର୍ଶାଇ ଲୋକେ ୱାୟନାଡ଼ର ବିଭିନ୍ନ ରିଲିଫ କ୍ୟାମ୍ପକୁ ପହଞ୍ଚିବାକୁ ଅନୁରୋଧ କଲେ। ତେଣୁ ଆମେ ଦୁଇ ପିଲାଙ୍କୁ ନେଇ ଏକ ପିକଅପ୍ ଭ୍ୟାନ୍ରେ ତୁରନ୍ତ 350 କିଲୋମିଟର ଦୂରରୁ ୱାୟନାଡ଼ ଆସିଲୁ। ବର୍ତ୍ତମାନ ୱାୟନାଡ଼ର ମେପାସ୍ପିଡ଼ିରେ ଥିବା ଏକ ରିଲିଫ କ୍ୟାମ୍ପରେ ସେମାନେ ରହୁଛନ୍ତି। ଆବଶ୍ୟକତା ଥିବା ଯାଏ ସେମାନେ ୱାୟନାଡ଼ରେ ରହିବେ ବୋଲି ପ୍ରକାଶ କରିଛନ୍ତି। Bureau report, Kalinga Today Live.